ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣଙ୍କ ପଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ପାଠ କରିବା ଗୀତା ମହାତ୍ମ୍ୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ 54 ନମ୍ବର ଶ୍ଳୋକ ପାଠ କରିଥିଲେ। 54 ନମ୍ବର ଶ୍ଳୋକରେ ପାଠ କରିଥିଲେ, ଆମେ ଯଦି ଗୀତାର ତିନି ଭାଗରୁ ଭାଗେ ପାଠ କରୁଛେ ତେବେ ଆମେ ସୋମଯଜ୍ଞର ଫଳ ପ୍ରାପ୍ତ କରୁଛେ, ଏବଂ ଯଦି ଗୀତାର 6 ଭାଗରୁ ଭାଗେ ପାଠ କରୁଛେ ତେବେ ଆମେ କ'ଣ କରୁଛେ ନା ଗଙ୍ଗା ସ୍ନାନର ଫଳ ଲାଭ କରୁଛେ। ଆଜି ଭଗବାନ କହିବେ ଗୀତାର କେଉଁ ଭାଗରୁ କେତେ ପାଠ କଲେ ବା କେତୋଟି ଶ୍ଳୋକ ପାଠ କଲେ, କେତୋଟି ଅଧ୍ୟାୟ ପାଠ କଲେ କେଉଁ ଫଳ ଲାଭ ହୁଏ, ସେ ବିଷୟରେ ଭଗବାନ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଅର୍ଜୁନଙ୍କ ସାଙ୍ଗରେ। ତେବେ ଭକ୍ତ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ପାଠ କରିବା 55 ନମ୍ବର ଶ୍ଳୋକ। ଏଇ 55 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି କେଉଁ କଥା କହୁଛନ୍ତି ଗୀତା ମହାତ୍ମ୍ୟ ବିଷୟରେ, ସେ କଥାକୁ ଆମେ ଆଜି ଶ୍ରବଣ କରିବା। ମନ ମୀନକୁ ଲଗାଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମନକୁ ନିବେଶିତ କରି ସମ୍ପୂର୍ଣ୍ଣ ନିଷ୍କାମ ଚିତ୍ତରେ ଏ ମନ ପ୍ରାଣ ଦେହ ଏ ସବୁ ଜାଗତିକ ଭୌତିକ ବସ୍ତୁକୁ ସବୁ ଆମେ ଭଗବାନ ପଦ ପଙ୍କଜରେ ସମର୍ପିତ ପୂର୍ବକ ଆଜି ଆମେ ମନ ମୀନକୁ ଲଗାଇ ଭକ୍ତି ଭାବରେ ନିଷ୍ଠାପର ଭାବରେ ଆସନ୍ତୁ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ ଭଗବତ ଗୀତା ଗୀତା ମହାତ୍ମ୍ୟ 55 ନମ୍ବର ଶ୍ଳୋକ। ଏଇ 55 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବାଦି କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି, ହେ ଅର୍ଜୁନ, ତୁମ ଆଗରେ ମୁଁ ବର୍ତ୍ତମାନ ଗୀତା ମହାତ୍ମ୍ୟ ପାଠ କରୁଛି। ଆସ, ଆଜି ମୁଁ ତୁମକୁ କହୁଛି 55 ନମ୍ବର ଶ୍ଳୋକର କଥା। ଏଇ 55 ନମ୍ବର ଶ୍ଳୋକରେ ଗୀତାର କିଛି କେଉଁ ଭାଗରୁ କେତେ ପାଠ କରିଲେ କେଉଁ ଫଳ ପ୍ରାପ୍ତ ହୁଏ ସେ ବିଷୟରେ ଆଜି ଆଲୋଚନା କରିବା। 55 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ତଥା ତଥାଧ୍ୟାୟ ଦ୍ୱୟଂ ନିତ୍ୟଂ ପଠମାନ ନିରନ୍ତର ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକଂ ବସେତ ଧ୍ରୁବಂ। ଭଗବାନ କହୁଛନ୍ତି, କ'ଣ କହୁଛନ୍ତି 55 ନମ୍ବର ଶ୍ଳୋକରେ ନା, ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। ତଥାଧ୍ୟାୟ ଦ୍ୱୟଂ ନିତ୍ୟଂ ପାଠମାନ ନିରନ୍ତରଂ ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକଂ ବସେତ ଧ୍ରୁବଂ। କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଧମ ଆପଣମାନଙ୍କୁ ସଦାସର୍ବଦା ନିବେଦନ ପୂର୍ବକ କହି ଆସୁଅଛି ଯେ ଆପଣ ସଦାସର୍ବଦା ଦୁଇ ବେଳା ସକାଳେ ସନ୍ଧ୍ୟାବେଳେ ଆପଣ ଗୀତା ପାଠ କରନ୍ତୁ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ। ତେଣୁ ଆଜି ତ ଶ୍ରବଣ କରି ଆପଣ ଜାଣିବାକୁ ପାଉଥିବେ ଯେ ଗୀତାର ମାହାତ୍ମ୍ୟରେ ଗୀତା ପାଠ ଦ୍ୱାରା କେଉଁ ଅଦ୍ଭୁତପୂର୍ବ ପୁଣ୍ୟ ସବୁ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଭଗବାନ ଗୋଟି ଗୋଟି ଶ୍ଳୋକରେ ଗୋଟିଏ ଗୋଟିଏ ନୂଆ ନୂଆ କଥା କହି ଚାଲିଛନ୍ତି ଅର୍ଜୁନଙ୍କ ପାଖରେ। ତେବେ ଆଜି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ 55 ଶ୍ଳୋକର ମର୍ମ ତୁମେ ହୃଦୟରେ ଅନୁଭବ କର। ଏଇ 55 ନମ୍ବର ଶ୍ଳୋକରେ ଅର୍ଥ କ'ଣ ନା, ତୁମେ ଯଦି ପ୍ରତିଦିନ ଦୁଇଟି ଶ୍ରୀମଦ୍ ଭଗବତ ଗୀତାରୁ ଦୁଇଟି ଲେଖାଏଁ ଅଧ୍ୟାୟ ପାଠ କରୁଛ, ତେବେ ତୁମେ କେଉଁ ଜ୍ଞାନ ପ୍ରାପ୍ତ କରୁଛ, କେଉଁ ପୁଣ୍ୟ ପ୍ରାପ୍ତ କରୁଛ ନା, ତଥାଧ୍ୟାୟ ଦ୍ୱୟଂ ନିତ୍ୟଂ ପଠମାନ ନିରନ୍ତରଂ ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକଂ ବସତେ ଧ୍ରୁବଂ। ଯେ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଦିନ ଦୁଇଟି ଅଧ୍ୟାୟ ପଢ଼େ ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ।
ଦେଖନ୍ତୁ କେତେ ସହଜରେ ଆମେ କି ଅଦ୍ଭୁତପୂର୍ବ ପୁଣ୍ୟ ସବୁ ପ୍ରାପ୍ତ କରୁଛେ, ଯେଉଁ ପୁଣ୍ୟ ଆମେ ପ୍ରାପ୍ତ ଜୀବନକାଳ ଭିତରେ ପ୍ରାପ୍ତ କରିବା କଷ୍ଟସାଧ୍ୟ ବ୍ୟାପାର। ଭଗବାନ କହୁଛନ୍ତି ବା ଭଗବାନ ବାଟ ଦେଖେଇ ଦେଇଛନ୍ତି, ପୁଣି କହୁଛନ୍ତି ଗୀତା ମାହାତ୍ମ୍ୟରେ, ଏସବୁକୁ ତୁମେ ସହଜରେ କିପରି ପ୍ରାପ୍ତ କରିବ? ତୁମେ କିପରି ଏହି କଷ୍ଟସାଧ୍ୟ ବା କଷ୍ଟଲବ୍ଧ ପୁଣ୍ୟକୁ ସହଜଲବ୍ଧ କରିପାରିବ? ଏହି ଦୁଃସାଧ୍ୟ ପୁଣ୍ୟକୁ ବା ବହୁତ କଷ୍ଟରେ ଅର୍ଜନ କରାଯାଉଥିବା ପୁଣ୍ୟକୁ ତୁମେ ଗୃହସ୍ଥ ଧର୍ମ ଭିତରେ ରହି ଅତି ସହଜରେ ପ୍ରାପ୍ତ କରିପାରିବ। କ'ଣ କ'ଣ କେମିତି ଭାବରେ ପ୍ରାପ୍ତ କରିବା ନା, ଆମ ହୃଦୟରେ ଭକ୍ତି ଭାବରେ, ନିଷ୍ଠାପର ଭାବରେ, ପ୍ରେମରେ ସେଇ ଭଗବାନଙ୍କ ପଦପଙ୍କଜରେ ମନକୁ ଲଗେଇ ଆମେ ଯଦି ସଦାସର୍ବଦା ଦୁଇଟି ଲେଖାଏଁ ପ୍ରତିଦିନ ଦୁଇଟି ଶ୍ରୀମଦ୍ ଭଗବତ ଗୀତାରୁ ଦୁଇଟି ଲେଖାଏଁ ଅଧ୍ୟାୟ ପାଠ କରିବା, ତେବେ ଭଗବାନ କହୁଛନ୍ତି, ସ୍ୱୟଂ ବାସୁଦେବ କହୁଛନ୍ତି, କେଉଁ ପୁଣ୍ୟକୁ ଆମେ ପ୍ରାପ୍ତ କରିବା ନା, ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ। ଦୁଇଟି ଲେଖାଏଁ ଅଧ୍ୟାୟ ଯେ ପ୍ରତିଦିନ ପଢ଼େ ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। ଦେଖନ୍ତୁ ଆଉ କେଉଁ ପୁଣ୍ୟ କେତେ ସହଜ, ଗୀତାକୁ ଆମେ ପଢ଼ିବା, ଏହା ଅତ୍ୟନ୍ତ ସହଜ, କିନ୍ତୁ କଷ୍ଟସାଧ୍ୟ କ'ଣ ନା ଆମେ ଭଗବାନଙ୍କ ହୃଦୟ ବା ପଦପଙ୍କଜରେ ନିଷ୍କପଟ ଭକ୍ତି, ପ୍ରେମ ଭକ୍ତି ବାଢ଼ିବା, ଅଜାଡ଼ି ଦେବା। ହୃଦୟ ଭିତରେ ଅହଙ୍କାର, ଗର୍ବ, ଦମ୍ଭ ଏସବୁ ବାହାର କରି ଭଗବାନଙ୍କୁ ଭଲ ପାଇବାର ଭାବ, ଭଗବାନଙ୍କୁ ନିଷ୍କପଟ ହୃଦୟରେ ଭଲ ପାଇବାର ଭକ୍ତି, ନିଷ୍କାମ ଚିତ୍ତରେ ସବୁକିଛି ଭଗବାନଙ୍କ ପଦପଙ୍କଜରେ ସମର୍ପିତ ପୂର୍ବକ ଆମେ ଗୀତାକୁ ହସ୍ତରେ ଧାରଣ କରି ପାଠ କରିବା। ଯଦି ପ୍ରତ୍ୟହ ଦୁଇଟି ଲେଖାଏଁ ଅଧ୍ୟାୟ ଆମେ ପାଠ କରିବା, ତେବେ ଭଗବାନ ତ ସ୍ୱୟଂ ବାସୁଦେବ କହୁଛନ୍ତି ଶ୍ରୀମୁଖ ନିଃସୃତ ଏଇ ବାଣୀ। ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ପ୍ରତ୍ୟହ ଦୁଇଟି ଲେଖାଏଁ ଅଧ୍ୟାୟ ଗୀତାରୁ ପଢ଼, ତେବେ ତୁମେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରିବ। ତେଣୁ ଏହାଠାରୁ ଆଉ ସହଜ କର୍ମ ଆଉ କ'ଣ ଥାଇପାରେ? ଆମେ ସବୁ କାମ କରିବା ସଂସାର ଭିତରେ ରହି, ନୁହଁ ଯେ ଆମେ ସଂସାର ତ୍ୟାଗ କରି, ପିଲାଛୁଆଙ୍କୁ ତ୍ୟାଗ କରି, ଘର ଦ୍ୱାର ଛାଡ଼ି ବଣ ଜଙ୍ଗଲକୁ ଯିବାକୁ ପଡ଼ିବ, କଛା କୌପିନି ମାରିବାକୁ ପଡ଼ିବ, ତିଳକ ଚିତା କରିବାକୁ ପଡ଼ିବ, ଜଟା ଛାଡ଼ିବାକୁ ପଡ଼ିବ, ଗଛର ବଳକଳ ପିନ୍ଧିବାକୁ ପଡ଼ିବ। କିଛି ଦରକାର ନାହିଁ। ଭଗବାନ ବାସୁଦେବ କହୁଛନ୍ତି କିଛି ଦରକାର ନାହିଁ, ତୁମେ ଗୃହସ୍ଥ ଧର୍ମରେ ଥାଇ ଏଇ ଦୁଃଖ ସୁଖ ହସ କାନ୍ଦ ଭିତରେ ଥାଇ ତୁମେ ଗୃହସ୍ଥ ଧର୍ମ ପାଳନ କରିବ। ହୃଦୟ ଭିତରୁ ସମସ୍ତ ଆସୁରିକ ଗୁଣକୁ କାଢ଼ିଦେବ, ସମସ୍ତ ଦୈବ ଗୁଣକୁ ଆଧାର, ସମସ୍ତ ଦୈବ ଗୁଣକୁ ନିଜ ଶରୀର ଭିତରେ ଧରି ରଖିବା ପାଇଁ ଚେଷ୍ଟା କରିବ। ଧୀରେ ଧୀରେ ଅଭ୍ୟାସ କରିବ, ଅଭ୍ୟାସ ବଳରେ ଏସବୁ ଧୀରେ ଧୀରେ ତୁମର ଆସିଯିବ। ତେଣୁ ଶେଷରେ ମୋ ପାଦରେ ମନ ଦେଇ, ମୋ ପଦପଙ୍କଜରେ ମନ ଦେଇ, ନିଷ୍କପଟ ଭାବରେ, ପ୍ରେମ ଭାବରେ, ଭକ୍ତି ଭାବରେ, ନିଷ୍କାମ ଚିତ୍ତରେ ସବୁକିଛି ମୋ ପଦପଙ୍କଜରେ ସମର୍ପିତ ପୂର୍ବକ ତୁମେ ଯଦି ପ୍ରତ୍ୟହ ବା ପ୍ରତିଦିନ ଦୁଇଟି ଲେଖାଏଁ ଅଧ୍ୟାୟ ଗୀତାରୁ ପଢ଼ୁଛ, ତାହେଲେ ତୁମେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରିବ। ଏହା ମୋର ଶ୍ରୀମୁଖ ନିଃସୃତ ବାକ୍ୟ, ତାକୁ କେହି ଖଣ୍ଡନ କରିପାରିବେ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଠାରୁ ଚେଷ୍ଟା କରନ୍ତୁ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ପାଇଁ। ଦେଖନ୍ତୁ କି ଅଦ୍ଭୁତପୂର୍ବ ଫଳ, ପୁଣ୍ୟ ଫଳ ମିଳୁଛି ସହଜରେ। କେବଳ ଆମେମାନେ ଭଗବାନଙ୍କୁ ଭଲ ପାଇବା ଦରକାର, ପ୍ରେମ କରିବା ଦରକାର। ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇହେବ, ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି କରିହେବ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ତର୍କ ଯିଏ କରେ ସେ କେବେ ଭଗବାନଙ୍କୁ ପାଏ ନାହିଁ, ସେ ଭଗବାନଙ୍କ ଠାରୁ ଦୂରେଇ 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 ଯାଏ। ଯେ ଅଗାଧ ବିଶ୍ୱାସ କରେ, ଅଗାଧ ଭକ୍ତି କରେ, ଅଗାଧ ପ୍ରେମ କରେ ନିଷ୍କପଟ ହୃଦୟରେ, ସେ ହିଁ ଅତି ସହଜରେ ପାଇଯାଏ ଭଗବାନଙ୍କୁ। ଆଜି ଭଗବାନ ତ ସେଇ କଥା କହୁଛନ୍ତି 55 ନମ୍ବର ଶ୍ଲୋକରେ ଯେ ଶ୍ରୀମଦ୍ ଭଗବତ ଗୀତା ବା ଆମ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଯେ ପ୍ରତିଦିନ ଦୁଇଟି ଲେଖା ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। ଧନ୍ୟ ଧନ୍ୟ ବାସୁଦେବ, ଧନ୍ୟ ଭକ୍ତ ଅର୍ଜୁନ, ଧନ୍ୟ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଯେଉଁମାନେ ପ୍ରତିଦିନ କାର୍ଯ୍ୟକ୍ରମକୁ ଦେଖି ଆସୁଛନ୍ତି, ସେମାନଙ୍କର ସୁଖ ଅନନ୍ତ ସୁଖ ନିମନ୍ତେ ଆଜି ଭଗବାନଙ୍କ ପଦ ପଙ୍କଜରେ ନିବେଦନ ପୂର୍ବକ ଆଜି ଏହିଠାରେ ଅଧମକୁ ଭିଡ଼ିଓ ସାଙ୍ଗ କରିବା ପାଇଁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଅନୁମତି ଦେବେ। ଯାହା ଦୋଷାଦୋଷ ଥିବ ଏ ଅଧମର, ଆପଣମାନେ ନିଜ ନିଜ ଗୁଣରେ ତାହାକୁ କ୍ଷମା କରିବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ କବାର ହରି ହରି ବୋଲ।